ହ୍ୟାଲୋ, ହାଏ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ। ତ ମର୍ଣ୍ଣିଂ ଅଫିସ୍ ହେବା ଫଳରେ କ'ଣ ହେଉଛି କି ନା, ମାନେ ଟାଇମିଂ ତ ସେକେଣ୍ଡ ହାଫ୍ରେ ବହୁତ ଭଲ ଭାବରେ ମିଳୁଛି, କିନ୍ତୁ ମର୍ଣ୍ଣିଂରେ ଆଉ ଟାଇମ୍ ମିଳିପାରୁନି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ଆଉ କାମ ତ ଭାଇ ଏମିତି ହେଉଛି କି ପୁରା ଅଣ୍ଟା ସବୁ ବଥା ହେଇଯାଉଛି। ତ କ'ଣ କରିବା, ସେଥିପାଇଁ ମଝିରେ ଏକ୍ସରସାଇଜ୍ କରୁଥିଲି ଆଉ ଏକ୍ସରସାଇଜ୍ ବି ବନ୍ଦ ହେଇଗଲା, ଯାହାଫଳରେ ପେନ୍ ହେବା ଆଉ ଥରେ ଷ୍ଟାର୍ଟ ହେଇଗଲା। ତ ବ୍ୟାକ୍ ପେନ୍ ବହୁତ ହେଉଛି। ସେଥିପାଇଁ ଭାବୁଛି ଆଜିଠୁ ଟିକେ ଟିକେ ଏଟଲିଷ୍ଟ 30 ମିନିଟ୍ ଏକ୍ସରସାଇଜ୍ କରିବା, ଯାହାଫଳରେ କି ଦେହ ବି ଭଲ ରହିବ। ତ ଆଜିଠୁ ମୁଁ ଟ୍ରାଏ କରିବି କି ସବୁଦିନ ଡେଇଲି 30 ମିନିଟ୍ ଏଟଲିଷ୍ଟ ଏକ୍ସରସାଇଜ୍ କରିବି। ନର୍ମାଲ୍ ଏକ୍ସରସାଇଜ୍, ଏତେ ହାର୍ଡ଼ ଏକ୍ସରସାଇଜ୍ ନାହିଁ। ଯେତେବେଳେ ରିକ୍ୱାରମେଣ୍ଟ ହେବ କରିବା, ବଟ୍ ନର୍ମାଲି ବଡ଼ିକୁ ଫ୍ରି କରିବା ବହୁତ ବହୁତ ଆବଶ୍ୟକ। ଆଉ ଆପଣମାନେ ବି କରନ୍ତୁ ଡେଇଲି ଏକ୍ସରସାଇଜ୍, ଯାହାଫଳରେ କି ଦେହ ଟିକେ ଭଲ ରହିବ। କାହିଁକିନା କାମ ଯେତେବେଳେ ବଢ଼ି ଚାଲିବ, ସେତେବେଳକୁ ପ୍ରେସର୍, ବଡ଼ି ପେନ୍ ଆସିବ। ଏବେ ଆଜିକାଲି ତ ଶୋଇଲା ଆଉ ଉଠି ହେଉନି, ମାନେ ଜଣାପଡ଼ୁନି ଟାଇମ୍ କେମିତି ସିଫ୍ଟ ହେଉଛି। ତ ଟିକେ ବେସିକ୍ ଆମେ ଏକ୍ସରସାଇଜ୍ କରିବା। ତ ମୁଁ ତ ଏତେ ମାନେ ଇଏରେ ଏକ୍ସପର୍ଟ ନାହିଁ, ବଟ୍ ଯେତିକି ବେସିକ୍ ରିକ୍ୱାରମେଣ୍ଟ ଅଛି ତାହା ଆମେ କରିବା। ଫାର୍ଷ୍ଟ ଆମେ ଦେଖିବା କି ହେଡ଼୍ ଆମର ଯେଉଁ ଅଛି ତାକୁ ଫ୍ରି କରିବାର ଅଛି, କାହିଁକିନା ବେକ ଅବଭିୟସଲି ସିଷ୍ଟମରେ ବସିବ, ନହେଲେ ଏ ଜିନିଷ ଗଲାବେଳକୁ ବେକ ଅବଭିୟସଲି ଲାଗିଯିବ। ତ ଫାର୍ଷ୍ଟ ଆମେ ତାକୁ ଫ୍ରି କରିବା ପାଇଁ ଟ୍ରାଏ କରିବା। ତ ଫାର୍ଷ୍ଟ ହେଡ଼୍ ଫ୍ରି କରିବା। ଫ୍ରି କରିବା ପାଇଁ ମେନ୍ ଅଛି ଆପଣଙ୍କୁ ରୋଟେଟ୍ କରିବା ପାଇଁ ପଡ଼ିବ। ଜଷ୍ଟ ଗୋଟିଏ ୱାନ୍, ହଁ, 1 ମିନିଟ୍ କି ବ୍ୟାକଗ୍ରାଉଣ୍ଡର ନଏଜ୍ ଟିକେ ନେଗ୍ଲେକ୍ଟ କରିବେ, ମାନେ ଆଭଏଡ଼ କରିବେ, କାହିଁକିନା କାଉମାନେ ଯେତେ ଉଡ଼େଇଲେ ବି ପଳା ଆସନ୍ତି। ତ କା କା ମଝିରେ ବ୍ୟାକଗ୍ରାଉଣ୍ଡ ଚାଲିଥିବେ। ତାଙ୍କେ ମୋର ପିଟି ଟିଚର୍, ତ ସେଥିପାଇଁ କା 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 କରୁଥିବେ। ସବୁ ଜାଗାରେ ଗୋଟେ ଗୋଟେ ଅଛନ୍ତି। ଦେଖନ୍ତୁ, ଏତେ ପାଖରେ ଥିଲେ କ'ଣ କରିବା? ଏଇଠି ଗୋଟେ, ଏଇଠି ଗୋଟେ, ମାନେ ପୁରା ଚାରିଆଡ଼େ ପୁରା ସିସିଟିଭି ପରି, ପୁରା ସିସିଟିଭି ପରି ଚାରିଆଡ଼େ ମୋତେ ଘେରିକି ଅଛନ୍ତି। ତ ଟିକେ ଟିକେ ସାଉଣ୍ଡ ଆସୁଥିବ, ଟିକେ ଆଡ଼ଜଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ କହିବେନି କି ଚାରିଆଡ଼େ ବ୍ୟାକଗ୍ରାଉଣ୍ଡ ଆସୁଛି। ତ ଟିକେ ଏକ୍ସରସାଇଜ ପାଇଁ ଉଡ଼େଇବାକୁ ପଡ଼ିବ, ଏମିତି ଟିକେ ଡେଇଁ ଡେଇଁକି ଉଡ଼େଇବା ପଡ଼ିବ। ତ ଟିକେ ଟିକେ ଏକ୍ସରସାଇଜ ବି ହେଇଯାଉଛି। ଏମିତି ଉଡ଼େଇଲେ ଏପଟ ହାତ ଫ୍ରି, ଏପଟେ ଉଡ଼େଇଲେ ହାତ ଫ୍ରି। ତ ହାତ ଏମିତି ବୁଲେଇଲେ ହାତ ଫ୍ରି ହେଇଯାଉଛି। ଏଇଟା ହେଉଛି କାଉକୁ ଉଡ଼େଇବା ଷ୍ଟେପ୍। ଏପଟେ ଫ୍ରଣ୍ଟରେ କରିବେ 10 ଟାଇମ୍ସ, ତାପରେ ବ୍ୟାକ୍ରେ କରିବା। ଟିକେ ହାତ ଫ୍ରି ହେବ, ତ ସିଷ୍ଟମକୁ ବାଡ଼େଇବାରେ ଟିକେ ଇଜି ହେବ। ତ ଫ୍ରି କରିବା। ହେଡ଼୍ ପାଇଁ ବେଷ୍ଟ କିଛି ନାହିଁ, ଖାଲି ରୋଟେଟ୍ କଲେ ହେଇଯିବ। ହଁ, ଏଣ୍ଡିଂରେ ଟିକେ କଲେ ଏଇଟା ଭଲ ଲାଗିବ। ତ ଆଗରେ ଏତେ ପ୍ରୋବ୍ଲେମ୍ କିଛି ହେଉନଥିଲା ଯେତେବେଳେ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ଛାଡ଼ିଲା ପରଠୁ ଏସବୁ ବଡ଼ି ପେନ୍ ଏସବୁ ଷ୍ଟାର୍ଟ ହେଇଗଲା। ନହେଲେ ଆଗରେ ତ ଏତେ କିଛି ଟେନସନ୍ ନଥିଲା। ମାନେ କଣ୍ଟିନ୍ୟୁଅସଲି ମାନେ 30 ମିନିଟ୍ ଉପରେ ଡ୍ୟାନ୍ସ କଲେ ବି କିଛି ପେନ୍ ହେଉନଥିଲା, ଡେରେ ନାଇଟ୍ରେ ବି। ବଟ୍ ଏବେ ତ ଭାଇ ବସି ବସି ବି ପେନ୍ ହେଲାଣି। ମାନେ ପୁରା ଡ୍ୟାନ୍ସ ଗୋଟେ ବହୁତ ବଢ଼ିଆ ହ୍ୟାବିଟ୍ଟା ଥିଲା, ମାନେ ଯେଉଁଟାକି ବଡ଼ିକୁ ଫିଟ୍ ରଖୁଥିଲା। ଆଉ ଏବେ ତ ସେଇଟା ହେଇପାରୁନି, ତ ସେଥିପାଇଁ ଏସବୁ ଜିନିଷ ହେଉଛି। ବଟ୍ ଟିକେ ଟିକେ କଲେ ଭଲ ଏକ୍ସରସାଇଜ୍। ଆପଣ ବି କରନ୍ତୁ ଡେଇଲି। ମର୍ଣ୍ଣିଂରେ ଟାଇମ୍ ମିଳିବ obviously, 7 o'clock to 1 o'clock ତ ରହିବେ ଅଫିସରେ, ନୋ ଡାଉଟ୍। କିନ୍ତୁ ଟିକେ ଟିକେ ଏକ୍ସରସାଇଜ୍ ଆପଣ କରନ୍ତୁ, କାହିଁକିନା 1 ପରେ ଆସିଲା ପରେ ଆଉ ରିକ୍ୱାରମେଣ୍ଟ ଥିଲେ ଆଉ ଥରେ ଯିବା ପାଇଁ ପଡ଼ିବ। ଆଉ ତାପରେ ତ ଗୋଟେ ପ୍ରପର୍ ଟାଇମ୍ ମିଳିବନି, ଇଭିନିଂରେ ମିଳିବ ନ ମିଳିପାରିବ। ତ ମର୍ଣ୍ଣିଂ ଟାଇମ୍ରେ ସବୁବେଳେ କାମ ପଡ଼େ ନାହିଁ ଅବଭିୟସଲି, ତ ସେଇ ଟାଇମ୍ରେ ଆପଣଙ୍କୁ କରିବା ପାଇଁ ଟାଇମ୍ ମିଳିବ। କିନ୍ତୁ ଇଭିନିଂ ଟାଇମ୍ରେ ମେ ବି ସବୁବେଳେ ଟାଇମ୍ ଆପଣଙ୍କୁ ନ ମିଳିପାରେ। ତ ବେଷ୍ଟ ଟାଇମ୍ ଆପଣ ୟୁଟିଲାଇଜ୍ କରିବାର ଅଛି। ତ ଟିକେ ଟିକେ ଏକ୍ସରସାଇଜ୍ କଲେ ଭଲ ଥିବ। ଓକେ, ମୁଁ ଏମିତି କଣ୍ଟିନ୍ୟୁ ଚଲେଇଥିବି। ଟାଇମ୍ ହେଲେ 6:45ରୁ ରେଡ଼ି ହେଇକିନା ଅଫିସ୍ ଯିବାର ଅଛି, ତାକି ଟାଇମ୍ରେ ପହଞ୍ଚିବା। ଭଲ ଗୁଡ଼୍ ହ୍ୟାବିଟ୍, ଟାଇମ୍ରେ ଅଫିସ୍ ପହଞ୍ଚିବା। ତ ରେଡ଼ି ହେଇକି ବାହାରିବି, ଆପଣ ବି ରେଡ଼ି ହୁଅନ୍ତୁ ଆଉ ଜି ଜାନ୍ ଲଗେଇ କାମ କରନ୍ତୁ। Thank you, take care,